ଗୋଠଛଡ଼ା ଦନ୍ତାର ଉପଦ୍ରବ, ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ। କେନ୍ଦୁଝର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡେରା ଗାଁରେ ଗୋଠଛଡ଼ା ଦନ୍ତା ଉପଦ୍ରବ ଚଳାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ଗାଁ ମୁଣ୍ଡରେ ଥିବା ସନାତନ ନାୟକଙ୍କ ଘରକୁ ଭାଙ୍ଗି 10 ବସ୍ତା ଧାନ ଏବଂ 80 କେଜି ଚାଉଳ ଖାଇଦେଇଛି। ସନାତନ ଭିନ୍ନକ୍ଷମ ହୋଇଥିବାରୁ ବହୁ କଷ୍ଟରେ ପିଲାଙ୍କୁ ଗାଁ ଭିତରକୁ ନେଇଥିଲେ। ପରେ ଗାଁ ଲୋକେ ନିଆଁହୁଳା ସାହାଯ୍ୟରେ ଦନ୍ତାକୁ ଘଉଡ଼ାଇଥିଲେ। ତେଲକୋଇ ରେଞ୍ଜର ବିଭିନ୍ନ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଘଉଡ଼ାଇବା ସହ ହାତୀଙ୍କୁ ଟ୍ରାକିଂ କରିବା ପାଇଁ ବନ ବିଭାଗ 30 ଜଣ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦେଇଛି। ତେବେ ବିଭିନ୍ନ ସମୟରେ ହାତୀ ଘର ଭାଙ୍ଗିବା ସହ ଧନଜୀବନ ନଷ୍ଟ କରୁଥିଲେ ମଧ୍ୟ ହାତୀ ଦାଉରୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ବନ ବିଭାଗ ବିଫଳ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଘର ଭାଙ୍ଗି ଦାନ୍ତ ବଜେଇଲେ କାନ୍ଥରେ, ଆଉ ତାପରେ ଯେତେବେଳେ ଆବାଦ ହେଲେ ହାତୀମାନେ, ହଁ ଗୋଟିକିଆ ହାତୀ, ଆଉ ଆମେ ସେତେବେଳେ ଛୁଆ ପିଲା ଧରିକରି ଗାଁକୁ ଦୌଡ଼ିଲୁ। ଧାନ ଥିଲା 2ଟା ବସ୍ତା ଡୁଲି, ଚାଉଳ ଥିଲା 50 କିଲୋ, କାଲି ଆଣିଥିଲା ପୁଅ 30 କିଲୋ, ସେଗୁଡ଼ା ସବୁ ନୁକସାନ କରିଦେଲା।
ଫରେଷ୍ଟ ଡିପାର୍ଟମେଣ୍ଟ ଯେତେଟା ବିଟ୍ ଅଛି, ଏଇଟା 30 ଜଣ ଲୋକକୁ ସେ ରଖିଛି। ପାଖାପାଖି 3 ଲକ୍ଷ ଟଙ୍କା ପରେ ମାସକୁ ଖର୍ଚ୍ଚ ହେଉଛି। ଗୋଟେ ଗାଡ଼ି ଦୁଇଟା ଗୋଟେ ଅଛି, କିନ୍ତୁ ସେମାନେ କୁଆଡ଼େ କେହି ଆସୁନାହାନ୍ତି, କିଛି ନାହିଁ। 30ଟା ହାତୀ ବହୁତ ଧନ ଗରିବ ଲୋକମାନଙ୍କର ଚାଉଳ ଫାଉଳ ସବୁ ଖାଇକି ନଷ୍ଟ, ଘର ଦ୍ୱାର ଭାଙ୍ଗିକି ପୁରା ନଷ୍ଟ କରିଦେଉଛି।